ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ମୁଁ ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ତୁଷାର୍ତ କାଉ ବିଷୟରେ ଗପଟିଏ କହିବି। ସମସ୍ତେ ଶୁଣିବ ତ? ଠିକ୍ ଅଛି, ଆମେ ଆଗକୁ ବଢ଼ିବା ଆଉ ଗପ ଶୁଣିବା। ଦିନକର କଥା, ଖରାଦିନ ହୋଇଥାଏ। ପାଗ ଅତ୍ୟନ୍ତ ଶୁଖିଲା ଥାଏ। କାଉଟିକୁ ପ୍ରବଳ ଶୋଷ ହେଉଥାଏ। ପାଣି ପିଇବା ପାଇଁ ସେ ଏଣେ ତେଣେ ଉଡ଼ି ବୁଲିଲା। ଉଡ଼ି ଉଡ଼ି ସେ ହାଲିଆ ହୋଇ ଗଛ ଉପରେ ବସି ପଡ଼ିଲା। ଗଛ ତଳେ ଦେଖିଲା ମାଠିଆଟିଏ ଅଛି। କାଉଟି ପାଣି ପିଇବା ପାଇଁ ମାଠିଆ ପାଖକୁ ଗଲା। ଦେଖିଲା ମାଠିଆରେ ଅଳ୍ପ ପାଣି ଅଛି। ମାଠିଆରୁ ପାଣି ପିଇବା ପାଇଁ ସେ ଏକ ଉପାୟ ପାଞ୍ଚିଲା। କିଛି ଛୋଟ ଛୋଟ ଗୋଡ଼ି ଉଠାଇ ଆଣି ଗୋଟିଏ ପରେ ଗୋଟିଏ ସେ ମାଠିଆରେ ପକେଇଲା। ଏଥର ଦେଖିଲା ମାଠିଆରେ ପାଣି ଉପରକୁ ଉଠି ଆସିଛି। ସେ ଖୁସି ମନରେ ଥଣ୍ଟ ବୁଡ଼ାଇ ପାଣି ପିଇଲା ଆଉ ଖୁସି ମନରେ ଉଡ଼ିଗଲା। ଧନ୍ୟବାଦ ପିଲାମାନେ।